ବହୁ ଲୋକଙ୍କର ବହୁ ପଇସା ଖର୍ଚ୍ଚ ହେଇଛି। ଲୋକ ଏଇ ଅଙ୍କ କଷା ପାଇଁ 10 ଦିନ ହେଲା ଖାଇବାକୁ ଦେଉଛନ୍ତି। କିଏ ମଟନ୍ ବିରିୟାନୀ, କିଏ ଚିକେନ୍ ବିରିୟାନୀ, କିଏ ମଟନ୍, କିଏ ଚୁଙ୍ଗୁଡ଼ି, କିଏ ଦେଶୀ କୁକୁଡ଼ା, କିଏ ମାଛ, କେତେ ପ୍ରକାର ଫଳମୂଳ। ଇଣ୍ଟରେଷ୍ଟେଡ଼ ଯେଉଁମାନେ ସଭାପତି ହେବା ପାଇଁ ଖର୍ଚ୍ଚ କରି ତାଙ୍କ ଲବି ଚେଷ୍ଟା କରିଥିଲେ। କିନ୍ତୁ ଇଏ ଯେ ଆସିଥିଲେ ଜଣେ ଉତ୍ତମ ଲୋକ ଏବଂ ନିଷ୍ଠାପର ଲୋକ, ମୁଁ ତାକୁ ଆଗରୁ ଭଲ ଭାବେ ଜାଣେ। ମହନ୍ତ ତାଙ୍କ ସାଥିରେ ଯେଉଁ ମ୍ୟାଡ଼ାମ୍ ଯେଉଁମାନେ ଆସିଥିଲେ ସେମାନଙ୍କର ନିଷ୍ଠା ଅଛି। ସେମାନେ ଖାଲି ଜାଣିପାରିଛନ୍ତି ଏଠି ଲୋକକୁ ମୋଟିଭେଟ୍ କରି ଖାଇବା ପିଇବାକୁ ଦେଇ ତାଙ୍କ ନାଁ ପ୍ରଚାର କରିବା ପାଇଁ ଏଠି ଲୋକ ଯେଉଁ ଜମିଛନ୍ତି ଏଇମାନଙ୍କୁ ସଂଗ୍ରହ କରିକି ଆଣିଛନ୍ତି। ସେ ତାଙ୍କର କାଲି ମୁଁ ତାଙ୍କୁ ଦେଖା ହେଇଥିଲି କାଲି କଳିଙ୍ଗ ହୋଟେଲରେ, ତାଙ୍କ ସହିତ ଯାହା ଆଲୋଚନା କଲି, ତାଙ୍କ ଡିସିସନକୁ ମୁଁ ଅପେକ୍ଷା କରିଥିଲି କ'ଣ ସେ କହୁଛନ୍ତି। ସେ କହିଲେ ଆମେ ଚାହୁଁଛୁ ଜଣେ ଅନେଷ୍ଟ ମ୍ୟାନ୍, ହାଇଲି କ୍ୱାଲିଫାଏଡ଼୍ ହେଇଥିବ, ୟଙ୍ଗ ଏନର୍ଜି ଥିବ, କ୍ଲିନ୍ ଇମେଜ୍ ଥିବ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ରେକମେଣ୍ଡେସନ୍ କରିବୁ ଏବଂ ଖାଲି ପଇସା ଥିଲେ ହେବନି, ମାନ ଥିବା ଦରକାର, ଜ୍ଞାନ ଥିବା ଦରକାର, ତାହେଲେ ଯାଇ ପିସି ସଭାପତି ପାଇଁ ଏଲିଜିବଲ୍ ହେବ।
ଆଉ କେତେ ଦିନ ଲାଗିବ? ତ ବହୁତ ଦିନ ହେଲାଣି ଏପର୍ଯ୍ୟନ୍ତ ଚୟନ ହେଇପାରୁନି।
ସେ କାଲି କହୁଥିଲେ 26 ତାରିଖ ସୁଦ୍ଧା ପିସି ପ୍ରେସିଡେଣ୍ଟ ଘୋଷଣା କରାଯିବ।
ବର୍ତ୍ତମାନ ଯୋଉ କଥା କୁହାହଉଥିଲା କି ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମତ କାଲି ନିଆଯାଉଥିଲା, ସୁର ରାଉତରାୟଙ୍କୁ କାଲି ଡକାଯାଇଥିଲା, କୋଉଠିକି ଡାକିଥିଲେ?
ହଁ, ଡାକିଥିଲେ କଳିଙ୍ଗ ଷ୍ଟାଡିୟମ, କାରଣ ମୁଁ ଯିବିନି କଂଗ୍ରେସ ଅଫିସ, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି।
ନିଶ୍ଚିତ ନିଶ୍ଚିତ।
କିନ୍ତୁ କଂଗ୍ରେସ କାମ ଏଭ୍ରି ଡେ କରୁଛି, ଏଇନା ବି କରୁଛି, ଏଇନା କରିକି ଆଇଲି କ୍ୟାପିଟାଲ ହସ୍ପିଟାଲ। ରାହୁଲ କେମିତି ହେବ ପ୍ରାଇମ୍ ମିନିଷ୍ଟର, ଏଇ ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ। ନେହେରୁ ପରିବାର ଭାରତବର୍ଷ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ପରିବାରରୁ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଇ ସ୍ୱପ୍ନ ମୋର।
ସୁର ରାଉତରାୟଙ୍କୁ ତ ଦଳରୁ କଢ଼ାଯାଇଥିଲା, ବର୍ତ୍ତମାନ ପୁଣି କାହିଁ ଲୋଡ଼ା ପଡ଼ିଲା?
ନାଇଁ, ଡାକିଲେ ମତ, ମୁଁ ମୋ ମତ ଦେଇଛି।
କଣ ଦେଲେ, ଛାତ୍ର ହେବେ ନା ବରିଷ୍ଠ ହେବେ?
ନାଇଁ, ମୁଁ ତାଙ୍କୁ କହିଛି ଯାହାକୁ ତମେ କର, ଲାଷ୍ଟକୁ କହିଛି ଯଦି ତମେ ଫେଡ଼ାଣ ଗୁଣନ ହରଣରେ ତମର ଭୁଲ ଭଟକା ରହୁଛି, ଯେଉଁ 20 ଜଣ ଷ୍ଟାରିଂ କମିଟି ହେଇଛି, ତମେ ତ କରିଛ, AICC ତ କରିଛି, ଲଟେରୀ କରିଦିଅ, ତା ଭିତରୁ ଯାହା ନାଁ ବାହାରିବ ତା ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଗାଁ ଗାଁ ଚାଲିବା, ସହର ସହର ଚାଲିବା, ବୁଥ ୱାଇଜ ଚାଲିବା, କଂଗ୍ରେସକୁ ସୁସଂଗଠିତ କରିବା।
କାଲି ଭକ୍ତ ଦାସଙ୍କୁ ଯେତେବେଳେ ପଚରାଗଲା କି ଆପଣଙ୍କ ନାଁ ଆଗରେ ଅଛି, ଆପଣ କାହିଁକି, ଆପଣ କଣ କହିବେ, ସେ କାଲି ଗଣମାଧ୍ୟମକୁ କିଛି କହିଲେନି, କହିଲେ ନୋ ଆନ୍ସର, ମୋ ଲବି ମୁଁ କରିନି। ତ ଭକ୍ତ ଦାସଙ୍କୁ ନେଇକି ବର୍ତ୍ତମାନ ଗୋଟେ କଥା ଉଠୁଛି, ଶରତ ପଟ୍ଟନାୟକକୁ ନେଇକି ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଗୋଟେ।
ଦେଖିଲି ଭକ୍ତ ଦାସ ପାଇଁ ବହୁତ ଲୋକ ଆସିଥିଲେ,
ଆଜ୍ଞା,
ନିରଞ୍ଜନ ପଟ୍ଟନାୟକ ପାଇଁ ବହୁତ ଲୋକ ଆସିଥିଲେ,
ନିରଞ୍ଜନ ପଟ୍ଟନାୟକ କାଲି ସିଧାସଳଖ ଭାବେ ମନା କରିଦେଇଛନ୍ତି।
ଶୁଣନ୍ତୁ ଆସିଥିଲେ, ଆଙ୍କ ପାଇଁ ଶ୍ରୀକାନ୍ତ ଜେନା ପାଇଁ ବି ଲୋକ ଆସିଥିଲେ। କାଲି ମୁଁ ଦେଖିଲି ଭକ୍ତ ଦାସ ପାଇଁ ଆସିଥିଲେ ଏବଂ ସପ୍ତଗିରି ଉଲକାଙ୍କ ପାଇଁ ଲୋକ ଆସିଥିଲେ। କାଲି ବହୁତ ଛାତ୍ରଙ୍କୁ ମୁଁ ଦେଖିଲି, ବାହାରୁ ଦେଖୁଥିଲି, ପ୍ରସାଦ ହରିଚନ୍ଦନ ପାଇଁ ଆସିଥିଲେ, ସୋମଟ ଆସିଥିଲେ ବୋଲି ସେ ଛାତ୍ର କହିଲେ ଆମେ କିଛି ଖାଇନୁ, କାହାଠୁ ନେଇନୁ, ଆମେ ଆମ ଛାତ୍ରମାନେ ବିଚାର କରିଛୁ ପ୍ରସାଦ ହରିଚନ୍ଦନ ଭଲ ହେଲେ ହେବ। କାଲି ସବୁ ଶ୍ରେଣୀୟ ଲୋକ ପାଇଁ ଲୋକ ଆସିଥିଲେ।
ଭକ୍ତ ଦାସକୁ ନେଇକି ଚର୍ଚ୍ଚା ହେଉଛି, ଭକ୍ତ ଦାସ ପିସି ସଭାପତି ହେବେ ବୋଲି।
ହେଇପାରେ ରାହୁଲ ଗାନ୍ଧୀ ଯାହାକୁ କରିବେ, ଖଗଡ଼େ ଯାହାକୁ କରିବେ, ଆମେ କାମ କରିବୁ। ଭକ୍ତ ଦାସକୁ କଲେ କାମ କରିବୁ, ଶ୍ରୀକାନ୍ତ ଜେନାକୁ କଲେ କାମ କରିବୁ, ମୁଖିମ କଲେ କାମ କରିବୁ, ପ୍ରସାଦ ହରିଚନ୍ଦନକୁ କଲେ କାମ କରିବୁ, ନିରଞ୍ଜନ ପଟ୍ଟନାୟକ କଲେ କାମ କରିବୁ, ସପ୍ତଗିରି ଉଲକାକୁ କଲେ କାମ କରିବୁ, ଶରତ ରାଉତକୁ କଲେ କାମ କରିବୁ, ରାମ ଖୁଟିଆକୁ କଲେ କାମ କରିବୁ। ଆମେ ଯାହାକୁ AICC final କରିବ ତାକୁ ଧରି କାମ କରିବୁ।
ଆପଣ ତ କାମ କରିବେ, କିନ୍ତୁ ଦଳ କାମ କରିବ ନା ନାହିଁ 2029ରେ ସରକାର କରିବା ପାଇଁ?
ହଁ, କରିବେ। ଆମେ 25 ବର୍ଷ ବାହାରେ ରହି ଯେତିକି ଯନ୍ତ୍ରଣା ଖାଇଲୁଣି, ଆମେ ସବୁ ଏକ ହେଇଯିବୁ। ଯାହାକୁ ପିସିସି ପ୍ରେସିଡେଣ୍ଟ କରାଯିବ, ଏଆଇସିସି କରିବ, ରାହୁଲ ଗାନ୍ଧୀ ଖଗଡ଼େ, ଆମେ ତାଙ୍କୁ ଧରି କଂଗ୍ରେସକୁ ସଂଗଠିତ କରିବୁ।
କାଲି ଯୋଉ
ମୁଁ କହିପାରିବିନି, ତାଙ୍କ ଦଳ କଥା ଅଲଗା, କିନ୍ତୁ ମୁଁ ଏତିକି ଜାଣେ, ବବି ଆଉ ପାଣ୍ଡିଆନ ଦଳରେ ନବୀନ ତଳେ 2 ଜଣ ସେମିତି ସୁଦୃଢ଼ ହେଇକି ଅଛନ୍ତି। ଇଏ 3 ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ନବୀନ, ପାଣ୍ଡିଆନ, ବବି ତିନି ଅଛନ୍ତି, କେହି କୁଆଡ଼େ ଯିବେନି। ଆଜି ଯେ ଷ୍ଟେଟମେଣ୍ଟ କାଲି ସେ ବଦଳି ଯାଉଛି। ତେଣୁ ମୋର ଯାହା ବିଶ୍ୱାସ, ନବୀନକି ଛାଡ଼ି କେହି ଯିବେନି କୁଆଡ଼େ,
ଦଳ ଭାଙ୍ଗିବାରେ ବସିଛି।
କିଛି ହବନି। ଆହୁରି ଷ୍ଟ୍ରଙ୍ଗ ହେଇ ଡେଲି ଯାଉଛି। ନୂତନ ଯୁବକ ଯୁବତୀ, ଚେୟାରମ୍ୟାନ, ସରପଞ୍ଚ ଏସବୁ ମିଶୁଛନ୍ତି ତାଙ୍କ ସାଥିରେ। ନୂଆ ଫେସ୍ ଯୁବକ ଯୁବତୀ ଶିକ୍ଷିତା। ମୁଁ ଦେଖୁଥିଲି କାଲି ବାଣୀବିହାର ଆଉ ଏଠିକାର ରେଭେନ୍ସାର କିଛି ଷ୍ଟୁଡେଣ୍ଟ କାଲି ନବୀନକି ଭାରି ପ୍ରଶଂସା କରି ଗୋଟେ କାଲି ପ୍ରୋଗ୍ରାମ କରିଥିଲେ, ମୋତେ ଡାକିଥିଲେ କ୍ରିକେଟ। ସେ କ୍ରିକେଟରେ କହୁଥିଲେ, କହିଲେ ଆଜ୍ଞା ଆମକୁ କେବଳ ଦେଖାଯାଉଛି ନବୀନ। ମୁଁ କହିଲି ମୋତେ ଦେଖାଯାଉଛି କେବଳ ରାହୁଲ।
ସୁରାଇ, ବର୍ତ୍ତମାନ ବିଜେଡିର ବିପର୍ଯ୍ୟୟ ପରିସ୍ଥିତି ବେଳେ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ରଙ୍କୁ ବିଜେଡି ପୁଣି ଲୋଡୁଛି, ଆଉ ବିଜୟ ମହାପାତ୍ର ପୁଣି ବିଜେଡିର ମଙ୍ଗ ଧରିବେ,
ମୁଁ କହିପାରିବିନି, ହେଇପାରେ ତାଙ୍କ ପୁଅକୁ ଦେଇଛନ୍ତି ଟିକେଟ, ଜିତିଛନ୍ତି, ହେଇପାରେ, ନୂଆ କଥା ନୁହଁ।
ଜିତିଛନ୍ତି ମଧ୍ୟ। କାହିଁକିନା ବିଜେଡି ବର୍ତ୍ତମାନ ବିପର୍ଯ୍ୟୟ ପରିସ୍ଥିତି କୁହାଯାଉଛି,
ଏ କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। କିଏ ମରିକି କୋଉ ପଟେ ନାଖି ଯାଉଛି, କିଏ କୋଉ ପଟେ ଲାଖି ଯାଉଛି।
କିନ୍ତୁ ବିଜେଡିର ତ ସବୁ ଛାଡିକି ପଳଉଛନ୍ତି, କେହି ଆସୁନାହାନ୍ତି।
କିଏ କାହିଁ ଗୋଟାଏ ଏମଏଲଏ ଗଲେଣି, ଗୋଟାଏ ଏକ୍ସ ଏମଏଲଏ ଗଲେଣି।
ସୁନନ୍ଦା ଦାସ ତ ଗଲେ,
ଏ ଇଏ କୋଉ ହିସାବରେ ହିସାବ, ଏଗୁଡ଼ା ମଲା ମହୁରାଳି, ମହୁରାଳି କେରାଣ୍ଡି ତା ଉପରେ।
ତାହେଲେ ଶୌଳ କିଏ? ତାହେଲେ ଶୌଳ କିଏ? ଶୌଳ କିଏ?
ଶୌଳ ଯେଉଁମାନେ ଏମଏଲଏ ଅଛନ୍ତି, ଯେଉଁମାନେ ଲିଡର ଅଛନ୍ତି, ଭାକୁର ରୋହି, ବବି ଦାସ ତ ରୋହି, ପାଣ୍ଡିଆନ ରୋହି, ଆଉ ଇଏ ତ ରୋହିକ ରୋହି ନବୀନ।
ବବି ଦାସ ତାହେଲେ ରୋହି, ପାଣ୍ଡିଆନ। ଆଚ୍ଛା। ଆଚ୍ଛା।
ତେଣୁକରି ଏ ମହୁରାଳି କେରାଣ୍ଡି ହିସାବ କରାଯାଏ।
ବିଜେଡି ଦଳ ମାଛ ଦଳ ହେଇଗଲା କି?
ହେ ତିଆରି ମା ବହୁତ ଯୁବକ, ବହୁତ ଛାତ୍ର, ବହୁତ ଆଇଏଏସ୍, ବହୁତ ଇଞ୍ଜିନିୟର, ବହୁତ ଡକ୍ଟର, ବହୁ ଶିକ୍ଷାବିତ୍, ସାହିତ୍ୟିକ, ସାମ୍ବାଦିକ କହୁଛନ୍ତି ଏ କମ୍ପିଟିସନରେ ତାଙ୍କ ନାଁ ଯଦି ଆଗକୁ ଆସନ୍ତା ଖୁବ୍ ଭଲ ହୁଅନ୍ତା, କଂଗ୍ରେସ ଭବିଷ୍ୟତରେ ଉଜ୍ଜଳ ହେଇ ବାହାରନ୍ତା କହୁଛନ୍ତି ସମସ୍ତେ।